5 ଦିନରେ ଲକ୍ଷେରୁ ଅଧିକ ଲୋକଙ୍କୁ ଭେଟି ଦୁଃଖ ଶୁଣିଲେଣି ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀଙ୍କ କାମ ଦେଖି ଟେନସନରେ ବିଜେଡି, ଚିନ୍ତାରେ ନବୀନ ବାବୁ। ଲୋକଙ୍କ ମନରୁ ଲିଭିଗଲାଣି ନବୀନ ପଟ୍ଟନାୟକଙ୍କୁ ହରାଇବାର ଦୁଃଖ। ଦୁଃଖ ଶୁଣି ସାହାଯ୍ୟ ସହ ସମାଧାନ ବି କରୁଛନ୍ତି ମୋହନ ଚରଣ ମାଝୀ। ହଁ ଦର୍ଶକ ବନ୍ଧୁ, ଲାଗୁଛି ନୂଆ ମୁଖ୍ୟମନ୍ତ୍ରୀ ରୂପରେ ମୋହନ ମାଝୀଙ୍କୁ ପାଖରେ ପାଇ ଓଡ଼ିଶାର ଲୋକେ ଏବେ ଭାରି ଖୁସି ଅଛନ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦରଦି କାମ ଦେଖି ନବୀନ ପଟ୍ଟନାୟକ ହାରିବାର ଦୁଃଖକୁ ଓଡ଼ିଶାବାସୀ ଏବେ ଭୁଲି ଯିବାକୁ ବସିଛନ୍ତି। ତେବେ ଦୀର୍ଘ 24 ବର୍ଷ ପରେ ପଟ ବଦଳାଇଛି ଓଡ଼ିଶାର ରାଜନୀତି। ଅନେକ ବର୍ଷ ପରେ ଓଡ଼ିଶାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ତେବେ ମଙ୍ଗଳବାର ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା ପରେ ବୁଧବାର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ଆଉ ଶପଥ ନେବା ପରେ ପରେ ପୁରା ଆକ୍ସନ ମୋଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ରାଜ୍ୟରେ ପୁରା ଫାଳି ପଡ଼ିଛି। ତେବେ ଘଟଣାସ୍ଥଳକୁ ନିଜେ ଯାଇ ସମୀକ୍ଷା କରୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ। ଶାସନ ଭାର କାନ୍ଧକୁ ନେଉ ନେଉ ଗ୍ରାଉଣ୍ଡ ଜିରୋରେ ଏବେ ପୁରା ଆକ୍ଟିଭ ମୁଖ୍ୟମନ୍ତ୍ରୀ। ତା ସହିତ ବିଭିନ୍ନ ଅଫିସରଙ୍କୁ ଭେଟି ରାଜ୍ୟର ଶାସନ ବ୍ୟବସ୍ଥାକୁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ନିଜ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ପ୍ରତିଦିନ ଗରିବ ଅସହାୟ ବ୍ୟକ୍ତିଙ୍କୁ ଭେଟି ସେମାନଙ୍କ ଦୁଃଖ ଶୁଣିବା ସହିତ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଗରିବଙ୍କର ସରକାର ସାଜିଛନ୍ତି। ସେହି କ୍ରମରେ ରବିବାର ଅପରାହ୍ନରେ କିଛି ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କ ଭିତରେ ଜଣେ ଭିନ୍ନକ୍ଷମ ଶିକ୍ଷକ ରହିଥିଲେ, ଯାହାଙ୍କର ନାମ ଥିଲା ଅର୍ଜୁନ ନାୟକ। ଅର୍ଜୁନଙ୍କର ଗୋଟିଏ ଗୋଡ଼ ନଥିଲା। ଦୁର୍ଘଟଣାରେ ସେ ଗୋଟିଏ ଗୋଡ଼ ହରାଇଥିଲେ। ଆଉ ତାଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ତାଙ୍କୁ ନିଜ ହାତରେ ପାଣି ପିଆଇ ଦେଇ ଅଧୈର୍ଯ୍ୟ ନ ହେବା ପାଇଁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ତେବେ ସାଧାରଣ ମହଲରେ ଏହାକୁ ନେଇ ଲୋକ ପ୍ରଶଂସା କରିବା ସହିତ ଜଣେ ମୁଖ୍ୟମନ୍ତ୍ରୀ ହୋଇ ଯେଉଁଭଳି ଭାବରେ ସେ ସାଧାରଣ ଲୋକଙ୍କ ସହ ମିଶୁଛନ୍ତି, ତାହା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ବିଶେଷ କରି ବିଜେଡି ଦଳର ନେତାମାନଙ୍କ ମଧ୍ୟରେ ଏବେ ଛନକା ପଶିଯାଇଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି ଜାଣିବା ପରେ ବିଜେଡି ଏବେ ଭାରି ଚିନ୍ତାରେ। ତେବେ ଆଗକୁ ନୂଆ ମୁଖ୍ୟମନ୍ତ୍ରୀ ଆଉ କେଉଁ କେଉଁ ପଦକ୍ଷେପ ନେବେ, ତାହା ଓଡ଼ିଶାର ଲୋକେ ଅନେଇ ବସିଛନ୍ତି। Bureau report, G7 Odia.